ଜଗନ୍ନାଥ ସଂସ୍କୃତି ପରମ୍ପରା କାହିଁ କେତେ ଅମଳରୁ ସୃଷ୍ଟି ହୋଇଛି ଏଇ ଜଗନ୍ନାଥଙ୍କ ଧାମରେ। ଏଭଳି ଏକ ଧାମ ଅଛି, ସାରା ଭାରତବର୍ଷରେ ମଧ୍ୟ ଚର୍ଚ୍ଚା ରହିଛି। ଆପଣମାନେ ସିଧାସଳଖ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ ଶାନ୍ତିଧାମ ଶ୍ରୀ ଶ୍ରୀ ଅଭିରାମ ପରମହଂସ, ଯାହାକୁ ଆପଣମାନେ ସମସ୍ତେ ଜାଣିଛନ୍ତି। ସେ ଗ୍ରନ୍ଥ କବି, ମହାନ ନାୟକ। ହେଲେ ତାଙ୍କର ଆତ୍ମା ଆଜି ଏଇ ମହିମଣ୍ଡଳରେ ନାହିଁ, ଏ ଧରାପୃଷ୍ଠରେ ନାହାନ୍ତି। ହେଲେ ସେ ପୂଜା ପାଉଛନ୍ତି। ଅନେକ ଭକ୍ତ ଆଜି ଆସି ତାଙ୍କ ଶରଣର ଶରଣାଗତ ହେଉଛନ୍ତି। ଏଇ କଥା ଆମେ ଏଇଥିପାଇଁ କହୁଛୁ, ଆମେ ଆଜି ଅଛୁ ପବିତ୍ର ଧାମ ଶାନ୍ତିଧାମ କରମଳା ପୀଠରେ। ଆମେ ସିଧାସଳଖ ଯିବା, ଆମ ପାଖରେ ବାବା ଅଛନ୍ତି। କିଭଳି ରହିଛି ଶାନ୍ତିଧାମର, କିଭଳି ରହିଛି ବାର୍ତ୍ତା ଆଜି ଶାନ୍ତିଧାମରୁ ଏଇ 120ତମ ଯେଉଁ ଜନ୍ମବାର୍ଷିକ ଉତ୍ସବ ଲାଗି ରହିଛି, ସେ ପରିପ୍ରେକ୍ଷୀରେ ଆମେ ସିଧାସଳଖ ବାବାଙ୍କ ସହିତ କଥା ହେବା, କ'ଣ କହୁଛନ୍ତି ଆମର ବାବା।
ବାବାଜୀ ବୁଦ୍ଧଦେବ ଦାସ, ଶାନ୍ତି ଆନନ୍ଦ ଆଶ୍ରମ, କରମଳା। ଆଜି ହେଉଛି ଠାକୁରଙ୍କ ଜନ୍ମ ଜୟନ୍ତୀ 120ତମ। ଯାହା କହୁଥିଲେ, ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହୋଇଲେ ମରଇ, ଘଟ ମାତ୍ରକ ଭସ୍ମ ହୁଏ, ଆତ୍ମାଟି ଅଟେ ଅକ୍ଷୟ। ଆତ୍ମାର କେବେ ଜନ୍ମ ମୃତ୍ୟୁ ନାହିଁ। ତେଣୁ ଠାକୁର ଅଭିରାମ ପରମହଂସ ଦେବ ମଧ୍ୟ ଲେଖିଛନ୍ତି ଯେ ପ୍ରଭୁ ହୁଅନ୍ତି ଅବତାର, ଦେଖୁଛି ମରଣ ତାଙ୍କର। ନା ଠାକୁରଙ୍କର ଗୋଟେ ନାମ ଅବିନାଶୀ ନାମ ଅଛି। ଭଗବାନଙ୍କ ଯେତେ ନାମ ଆମେ ସବୁ ଜାଣିଛେ, ଏସବୁ ଦେହର ନାମ, ଏକୋଇଶିଆ ନାମ। ଜନ୍ମ ହେଲେ ଗୋଟେ ଏକୋଇଶିଆ ନାମ ହୁଏ, କିନ୍ତୁ ଏଇଟା ଆମ ଶରୀରର ନାମ। କିନ୍ତୁ ଆମେ ଦେହ ନୁହଁ, ଆମେ ଦେହି, ଏ ଦେହକୁ ଧାରଣ କରିଛେ। ତେଣୁ ତାର ଗୋଟେ ସୂକ୍ଷ୍ମ ନାମ, ଯାହାକୁ କଳିଯୁଗରେ ବ୍ରହ୍ମ ଏକାକ୍ଷର ବୋଲି କୁହାଯାଏ। ଗୋଟିଏ ଅକ୍ଷର ଭଗବାନଙ୍କର। ସବୁ ନାମ ମୁଖରେ ଧରୁଛେ। ନୀର ଅଇଁଠା, କ୍ଷୀର ଅଇଁଠା, ଆବର ଅଇଁଠା ବେଦ, ହରିନାମ ତ ସହଜ ଅଇଁଠା, ନିଅଇଁଠାକୁ ପଦ। ଯେଉଁ ପଦଟା କି ମୁଖରେ ଧରାଯିବ ନାହିଁ, ଏହାକୁ ମଧ୍ୟ ପଣ୍ଡିତମାନେ ଜାଣିପାରିନାହାନ୍ତି, ମୂର୍ଖମାନେ ବୁଝିପାରିବେ ନାହିଁ। ତେଣୁ କହିଛନ୍ତି, ମୂର୍ଖ ଲୋକଙ୍କ ଏ ନୁହେଁ ଜୀବିକା, ପଣ୍ଡିତମାନେ ଶୁଣି ହେବେ ବୋକା। ସାଧୁ ସନ୍ଥ ଜନକ ଗଳାମାଳି, 56 କୋଟି ଜୀବର ଶଙ୍ଖାଳି, ରୂପ ରୂପ ନୁହଇ, ନାମ ନାହିଁ ଯହିଁ ଅନାମ ଅଟଇ, ମୁଖରେ କହି ନୁହଇ। ତାହେଲେ ତାକୁ ଜାଣିବ କେମିତି? ନା ସେଥିପାଇଁ ସଦ୍ଗୁରୁ ଦରକାର, ଯିଏକି ତତ୍ତ୍ୱଗୁରୁ। ଭାଗବତ କହିଲେ, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବ ସଂସାରରୁ ତରିଯାଆନ୍ତି। ଆମେ କିଏ, କାହିଁକି ଆସିଛେ, କ'ଣ କରି ଅଛେ, ବାସ୍ତବରେ ଆମର କର୍ମ କ'ଣ, ଆମେ ଏ ଧରାଧାମ କ'ଣ ପାଇଁ ଆସିଲେ, ଯିବା ପୁଣି କୁଆଡ଼େ କି, ଏଇ ମାର୍ଗ ପ୍ରଦର୍ଶକ ଯିଏକି ଠାକୁର ଆବା ସାଧୁମାନେ ହେଉଛନ୍ତି ପଥ ପ୍ରଦର୍ଶକ। ତାଙ୍କର ନିର୍ଦ୍ଦେଶକୁ ପାଳନ କଲେ ଆମେ ଯେଉଁ ଉଦ୍ଦେଶ୍ୟ ନେଇକି ଆସିଛେ ତାହା ସାକାର ହେବ ବା ତାହା ସଫଳ ହେବ। ତେଣୁ ଏଇ କଥାକୁ ଅଙ୍ଗୀକାର କରି ଠାକୁର ତାଙ୍କର ଅନେକ ବହି, ଶାସ୍ତ୍ର ପୁରାଣ ଲେଖିଛନ୍ତି, ଯାହାର ସିଦ୍ଧାନ୍ତ ବାଣୀ ଅନେକ ମତମାନ ସବୁ ଲେଖା ଅଛି। ବହୁ ମତମାନ ଖଣ୍ଡନ ହୋଇବ, ସାର ବଛା ହେବ ଏହି ସୂତ୍ରେ ଯେଉଁ ଭକ୍ତମାନେ ଥିବେ ରାସ ଦେଖିବେ ସେହି। କଳିଯୁଗରେ ଯେଉଁ ଭଗବାନ ରାସରୁ କିଛି ଛାଡ଼ି ଦେଇ ଗୋପୀମାନଙ୍କୁ କହିଦେଇ ଗଲେ, ମୁଁ 4 ଦିନ ପରେ ଆସୁଛି, ଏପରି କଳିଯୁଗ ଆସିକି ପହଞ୍ଚିଗଲା। ଏ ଯେଉଁ କଳିଯୁଗରେ ଗୁଜରୀ ରାସ, ଯାହା ଗୁପ୍ତ ରାସ କୁହାଯାଏ, ଝାଡ଼ ବୃନ୍ଦାବନେ କରିବ ରାସ 8 ସହସ୍ର ଭକ୍ତ ଧରି, ତୁମେ ହୋଇଥିବ ଅଭିରାମ ସ୍ୱାମୀ, ମୁଁ ତୁମେ ହୋଇଥିବ ଅଭିରାମ ସ୍ୱାମୀ, ମୁଁ ଥିବି, ମୁଁ ତୁମର ସେବାକାରୀ। ଜୟ ସତ୍ୟନାରାୟଣ ମସ୍ତକେ ତୁମ ଚରଣ। ଅର୍ଥ ଭଗବାନ ଏଠି ବହୁ ରୂପ ହେଇଯାଇଛନ୍ତି। ଭଗବାନ ଯେତେବେଳେ ଏ ଧରାଧାମ ଛାଡ଼ି ଯାଆନ୍ତି, ସେତେବେଳେ ଯଶ କୀର୍ତ୍ତି ଧର୍ମ ସ୍ଥାପନ କରିକି ଯାଆନ୍ତି। ସେଇ ଧର୍ମ ଯେତେବେଳେ ଗ୍ଲାନି ହେଇଯାଏ, ପୁନରାୟ ଭଗବାନ ଆସିବାକୁ ପଡ଼େ। ତେଣୁ ଯୁଗକୁ ଯୁଗ ଏହି ମତ ପରମାନନ୍ଦ ଏ ଜଗତ ବୋଲି କୁହାଯାଏ। କଳି ଯୁଗେ ନରହରି ଖେଳେ ବୈଷ୍ଣବ ରୂପ ଧରି। ପ୍ରଥମେ ଭଗବାନ ଚୈତନ୍ୟ ମହାପୁରୁଷ ଆସିଲେ, ଏ ହରେ ରାମ ମହାମନ୍ତ୍ର ଯେଉଁ ପ୍ରଚାର କଲେ, ଏହା ହେଉଛି ଭଗବାନଙ୍କ ସ୍ୱରୂପର ନାମ। କିନ୍ତୁ ଠାକୁର ଯେଉଁ ତତ୍ତ୍ୱ ନାମଟିକି ଛାଡ଼ି ଯାଇଥିଲେ, ଆମର ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଠାରୁ ପଞ୍ଚସଖାମାନେ ସବୁ ଜାଣିଥିଲେ ତତ୍ତ୍ୱ, କିନ୍ତୁ ପରିପ୍ରକାଶ କରିପାରିନଥିଲେ, କାରଣ ସେ ସମୟ ନଥିଲା। ଚୈତନ୍ୟ ମହାପୁରୁଷ ଯେତେବେଳେ ଆସିଲେ, ଦେଖିଲେ ସବୁ ଅଜ୍ଞାନ, ସବୁ ଜଳଜନ୍ତୁ, ସବୁ ମନୁଷ୍ୟ ବୋଲି କେହି ଗୋଟେ ନାହାନ୍ତି। ନାହିଁ ସିନା ଜଳ, କିନ୍ତୁ ଜଳଜନ୍ତୁ ପଲ ପଲ। ତେଣୁ ସିଏ ମଧ୍ୟ ନାମକୁ ଗୁପ୍ତ କଲେ। ତେଣୁ ଏଇ ସମୟ ଆସିଲା, ସେ ମଧ୍ୟ ସମସ୍ତେ ଠାରିଥିଲେ ଅଭିରାମ ପରମହଂସ ଦେବ ଜନ୍ମ ହେବେ, ଆଉ ଏ କରମଳା ସ୍ଥାନ ଏଇଠି ବିଖ୍ୟାତ ହେବ, ଏ ଦିନେ ଶ୍ରୀକ୍ଷେତ୍ର ହେବ। ସଦଗୁରୁ ସେବି ଧରଏ ବ୍ରହ୍ମ, ସପ୍ତାଙ୍ଗେ ଅଷ୍ଟାଙ୍ଗେ ଯେଉଁ ଯୋଗ ଅଛି, ଏଥିରେ ନାହିଁ ଏ ଜ୍ଞାନ। ସମାଧି ଯୋଗେ ନ ପାଇବ ଭେଟ, ଦେବାଦେବୀ କି ସର୍ବକର କାଟ, ଏକ ପାଦେ ମର୍ମରଟ, ଯଜ୍ଞ ବ୍ରତମାନ ଏସବୁ ଭୁଲାଣ, ଏ ନୁହେଁ ଧର୍ମର ବାଟ। ଯେତେ ସବୁ ଭୁଲାଣିଆ ବାଟ ଅଛି, ସେ ଯେଉଁଗୁଡ଼ାକ ଭ୍ରମ ବାଟ ଅଛି, ଠାକୁର ସବୁ ସଂଶୋଧନ କରି ସିଦ୍ଧାନ୍ତ ବାଣୀ ଥୋଇ ଦେଇ ଯାଇଛନ୍ତି, ଯାହାକୁ ଆମେ ପାଳନ କରିବା ବଡ଼ କଷ୍ଟ, କାରଣ ଯୁଗ ପରିବର୍ତ୍ତନ ହେଇଯାଉଛି। ଆଜି ବାପ କଥା ପୁଅ ମାନୁନି, ସ୍ୱାମୀ କଥା ସ୍ତ୍ରୀ ମାନୁନି, କାହାର କାହା ଉପରେ ବିଶ୍ୱାସ ହିଁ ନାହିଁ। କିନ୍ତୁ ଠାକୁରଙ୍କର ବଚନକୁ ଯଦି ଆମେ ପ୍ରକୃତରେ ପାଳନ କରିବା, ଗୋଟେ ରାମରାଜ୍ୟ ହେଇଯିବ। ସତଶାନ୍ତି ଦୟାକ୍ଷମର ଅବତାର ସିଏ, କିନ୍ତୁ ସତ୍ୟଠାରୁ ଲୋକ ବହୁତ ଦୂରରେ ଅଛି।
ଆଉ ଶାନ୍ତି ମଣିଷ ସମସ୍ତେ ଖୋଜୁଛନ୍ତି। ଠାକୁର ଶାନ୍ତି ଆନନ୍ଦାଶ୍ରମ ସ୍ଥାପନ କଲେ। ଏଇ ଧାମକୁ ଆସିଲେ ପ୍ରକୃତ ଶାନ୍ତି କ'ଣ ଆମେ ଅନୁଭବ କରିବା। ତାଙ୍କର ବାଣୀକି ଯଦି ଆମେ ପାଳନ କରିକି ସମ୍ପୂର୍ଣ୍ଣ ସମସ୍ତେ ତାଙ୍କୁ ଯଦି ଅନୁଭବ କରିବା, ତାହେଲେ ଆମକୁ ପ୍ରକୃତ ଶାନ୍ତିଟା ଭିତରେ ଅଛି, ମିଳିବ। ବାହାରେ କିନ୍ତୁ ଶାନ୍ତି ନଥାଏ। କିନ୍ତୁ ଏ ମେଳା ଇଏ ହେଉଛି ତାଙ୍କର ଜନ୍ମଦିନ ମେଳା। ସମସ୍ତେ ଏକତ୍ରିତ ହେଇଛନ୍ତି କେବଳ ସେଇ ଠାକୁରଙ୍କ ବାଣୀକି ଆଉ ତାଙ୍କର ପ୍ରଚାରକୁ ଶୁଣି, ଆଉ ତାଙ୍କର ଆଶ୍ରିତ ଭକ୍ତମାନେ ଅଗଣିତ ଭାବରେ ଆସିଛନ୍ତି। ଏଠି ଟିକେ ଠାକୁରଙ୍କ ଦର୍ଶନ କରିବେ ଏବଂ ତାଙ୍କର ସେଇ ବାଣୀକି ସ୍ମରଣ କରିକି ସମସ୍ତେ ଆସିଛନ୍ତି। ତେଣୁ ଆଜି ଏଇ ଜନ୍ମଦିନ ଉପଲକ୍ଷେ ଠାକୁରଙ୍କର ଏଇ ମେଳା ଚାଲିଛି।
ଆପଣମାନେ ସିଧାସଳଖ ଶାନ୍ତିଧାମର ଯେଉଁ ବାବା ଅଛନ୍ତି, ସିଧାସଳଖ ତାଙ୍କ ମୁହଁରୁ ଶୁଣୁଥିଲେ। ଆମେ ଅଖିଳ ଭାରତ ଅଭିରାମ ପରମହଂସ ପରିବାର ତରଫରୁ ଯେଉଁ ବ୍ୟକ୍ତି ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆମେ ଆଲୋଚନା କରିବା। ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କ ଜୟ। ଅଧମ ଆଦିତ୍ୟ କୁମାର ଦାସ, କାର୍ଯ୍ୟକାରୀ ସଭାପତି, ଅଖିଳ ଭାରତୀୟ ଶ୍ରୀ ଶ୍ରୀ ଅଭିରାମ ଆଶ୍ରିତ ପରିବାର। ଆଜି ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କର 120ତମ ବାର୍ଷିକ ଶତବାର୍ଷିକ ଜନ୍ମୋତ୍ସବ ଜୟନ୍ତୀ। ସାରା ଭାରତବର୍ଷରୁ, ଭାରତବର୍ଷର ବିଭିନ୍ନ ରାଜ୍ୟରୁ ଲକ୍ଷାଧିକ ଭକ୍ତ ମଧ୍ୟ ଦର୍ଶନ କରିବେ। ଅତି ଆନନ୍ଦମୟ ପରିବେଶରେ କାର୍ଯ୍ୟକ୍ରମ ଆଗେଇ ଚାଲିଛି। ଧନ୍ୟବାଦ ଜଣାଉଛି ସମସ୍ତ ଭକ୍ତ ଭାଇମାନଙ୍କୁ ତଥା ମାଆମାନଙ୍କୁ, ଶୃଙ୍ଖଳିତ ଭାବେ ଦର୍ଶନ କରୁଛନ୍ତି, ବିଶୃଙ୍ଖଳା କୌଣସି ହେଇନି। ଆଗାମୀ ଦିନରେ ଏହା ଆହୁରି ବିଶାଳ ରୂପ ନେବ, ଏହା ହିଁ ମୋର ସତ୍ୟନାରାୟଣ ସ୍ୱାମୀଙ୍କ ପାଖେ ପ୍ରାର୍ଥନା। ଠାକୁରଙ୍କ ସଦିଚ୍ଛା ହିଁ ପୂର୍ଣ୍ଣ ହଉ। ଆନନ୍ଦ ଏକବାର ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଆପଣମାନେ ଶୁଣୁଥିଲେ ଯେଉଁ ଅଖିଳ ଭାରତ ଅଭିରାମ ପରମହଂସ ପରିବାରଙ୍କ ତରଫରୁ ଯେଉଁ ବାର୍ତ୍ତା ରଖିଲେ, ଆଜି ଶାନ୍ତିଧାମରେ ଶାନ୍ତି ଶୃଙ୍ଖଳାର ସହିତ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଏଠି ଯେଉଁ ଶାନ୍ତିରେ। ମୋ ପାଖରେ ଜଣେ ଭକ୍ତ ମା ଅଛନ୍ତି, ମୁଁ ସିଧାସଳଖ ଯିବି, ତାଙ୍କ ସହିତ ଆଲୋଚନା କରିବି। କରମଳାକୁ ଆସିଛନ୍ତି, କ'ଣ ରହିବ ବାର୍ତ୍ତା ଆପଣଙ୍କର?
ଆଜ୍ଞା।
କ'ଣ ସାରା ଦେଶବାସୀକି ଦେବେ?
ଆମର ଠାକୁର ଏମିତି ସବୁ ଶାନ୍ତି ଶୃଙ୍ଖଳା ରଖିଥାନ୍ତୁ, ଆମେ ଏମିତି ସବୁଦିନ ଆସିଥାଉ। ପ୍ରଭୁଙ୍କର ଆମ ପ୍ରତି ଦୟା ହଉ, ଆପଣ ଏମିତି ଇଏ ଚାଲିଥାଉ, ଏମିତିକି ଆମେ ସବୁଦିନ ଯାଇଥାଉ।
ଆପଣମାନେ ଦେଖୁଥିଲେ ବର୍ତ୍ତମାନ ତାଜା ଚିତ୍ର ସମ୍ଭବ ଟିଭି ଓଡିଆ ମାଧ୍ୟମରେ ଶାନ୍ତିଧାମରେ ଯେଉଁଭଳି ଭାବରେ ଏଠି ସାଧାରଣ ବ୍ୟକ୍ତିମାନେ ଅଛନ୍ତି। ମୋର ପାଖରେ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି ଶାନ୍ତିଧାମରେ। ଆଉ ଆମେ ଆଜ୍ଞା, ଆପଣଙ୍କ ପରିଚୟ ଟିକେ।
ଆମ ଘର ହେଉଛି ବିଜିପୁର। ମୁଁ ଯିବ ବୋଲି ବହୁତ କିଛି ଆଶା।
ଆପଣ ଦେଖୁଥିବେ, ଦୀର୍ଘ ବର୍ଷ ଧରି କରମଳା ମଠ ଯେଉଁଟା ଅଛି ଶାନ୍ତିଧାମ, ଏଠି ପ୍ରତି 120ତମ ଜନ୍ମବାର୍ଷିକ ଉତ୍ସବ ପାଳନ କରାଯାଉଛି ବାବା ଅଭିରାମ ପରମହଂସଙ୍କର। କିଭଳି ସ୍ଥିତି ଅଛି ବର୍ତ୍ତମାନ ଏ ସ୍ଥାନର, ଆଉ କ'ଣ ରହିବ ଆପଣଙ୍କର ବୟୋଜ୍ୟେଷ୍ଠ ହିସାବରେ, ବୁଦ୍ଧିଜୀବୀ ହିସାବରେ, ସାମାଜିକ କର୍ମୀ ହିସାବରେ ଆପଣଙ୍କର କ'ଣ ରହିବ ମତାମତ ଓଡ଼ିଶାବାସୀଙ୍କୁ?
ଓଡ଼ିଶା ସେ ଇଏ ପର୍ବଟା ଯେମିତି ଏ ସଂସ୍ଥା ଆଗେଇ ଚାଲିଛି, ଆସ୍ତେ ଆସ୍ତେ ଆଗେଇ ଚାଲିଛି। 2 ବର୍ଷ କରୋନା ହେଇଗଲା, ବନ୍ଦ ହେଇଯାଇଥିଲା, ମାନେ ଫଙ୍କସନ୍ ବନ୍ଦ ହେଲା, କିନ୍ତୁ ଭକ୍ତ ବନ୍ଦ ହେଇନାହାନ୍ତି। ଭକ୍ତ ବୋଲେରୋ ଗାଡ଼ି କରିକିରି ଆସିକିରି ଠାକୁର ଦର୍ଶନ କରି ପ୍ରସାଦ ପାଇକିରି ଖୁସିରେ ବହୁତ ଯାଇଛନ୍ତି ଆରାମରେ। ପ୍ରଭୁ ପାଖରେ ସେମାନଙ୍କର ଏତିକି ଲକ୍ଷ୍ୟ ଅଛି, ପ୍ରଭୁ ତାଙ୍କ ପାଖରେ ଆଶୀର୍ବାଦ ରଖିଛନ୍ତି ବୋଲି ସେମାନେ ଧାଇଁ ଆସୁଛନ୍ତି। ଯଦି କିଛି ଉପଶମ ନ ପାଆନ୍ତେ କ'ଣ କିଏ ଆସନ୍ତି କି? ତାହା ନୁହଁ, କିନ୍ତୁ ପ୍ରଭୁ ପାଖରେ ଉପଶମ ପାଉଛନ୍ତି। ଗଲା ବର୍ଷ ଆଉ ଏବେ ତା 2 ବର୍ଷ ତଳକୁ ଅନେଇଲେ, ଏ ବର୍ଷ ଯେତିକି ଭକ୍ତ ଭାଇ ଜୁଟିଛନ୍ତି, ଏମିତି ଭକ୍ତ ଭାଇ କେଉଁ ବର୍ଷ ଜୁଟି ନଥିଲେ।
ସିଧାସଳଖ ଭକ୍ତଙ୍କ ମୁହଁରୁ ଶୁଣୁଥିଲେ। ବର୍ତ୍ତମାନ ତାଙ୍କର ଯେଉଁ ରହିଛି କ'ଣ ରହିଛି ତାଙ୍କ ହୃଦୟରେ ବି କହିପାରୁନାହାନ୍ତି, ଯାହାକି ତାଙ୍କୁ ଏତେ ଖୁସି ଲାଗୁଛି, ଏତେ ଆନନ୍ଦ ଲାଗୁଛି। ହଜାର ହଜାର ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ଚାଲିଛି ବର୍ତ୍ତମାନ ଶାନ୍ତିଧାମକୁ। ଏଠି 3 ଦିନ ଧରି ଏଇ ମାଘ ମେଳା ଯେଉଁ ଚାଲିଛି ବର୍ତ୍ତମାନ, ଏହା ସାରା ଓଡ଼ିଶାବାସୀ ନୁହଁ, ସାରା ଭାରତବର୍ଷରେ ମଧ୍ୟ ଏ ସ୍ଥାନ ଚର୍ଚ୍ଚିତ। କାରଣ କାହିଁ କେଉଁ ଅମଳରୁ ଏଠି ଯେଉଁ ଯାତ୍ରା ଚାଲିଛି, ଏ ଯାତ୍ରା 120ତମର ବାର୍ତ୍ତା ଦେଉଛି। 2023ର ଏଇ ଯେଉଁ ପ୍ରଥମ ମାଘ ମେଳାର ଆଜି ଦେଖୁଥିଲେ ଆପଣମାନେ ତାଜା ଚିତ୍ର। ଏଠି ଅଭିରାମ ପରମହଂସଙ୍କର ଧାମ ଏକ ବହୁତ ବିରାଟ ବଡ଼ ଧାମ। ମୁଁ ଏ ପରିପ୍ରେକ୍ଷୀରେ ମୋ ପାଖରେ ଜଣେ ଭକ୍ତ ଅଛନ୍ତି, ମୁଁ ସିଧାସଳଖ ଅଭିରାମଙ୍କର ଭକ୍ତ ଅଛନ୍ତି, ମୁଁ ପଚାରିବି, ଆପଣ କ'ଣ କହିବେ ଆଜ୍ଞା?
ଏଇ ସତ୍ୟ ସତ୍ୟକୁ ଅନୁଭବିକି ସତ୍ୟ କହି ସେଇ ଅଭିରାମ ଯିଏ ଅଚ୍ୟୁତ ସେଇ ଚାରି ଯୁଗକୁ ଲୀଳା ଲାଗିଛି। ଠାକୁରଙ୍କ କୃପାରୁ ମୁଁ ମୂର୍ଖ ଲୋକଟା ଗୀତ ଗାଇବି।